ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଟି ଗ୍ରାମ ପଞ୍ଚାୟତର ଖୁରାଣ୍ଟ ତୁଠ ଗ୍ରାମର କଥା। 2004 ମସିହାରେ ଗ୍ରାମର ଏକ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଖୋଲାଯାଇଥିଲା। ଏ ଚିକିତ୍ସାଳୟରେ ଡାକ୍ତରାଣୀ ଓ ଅନ୍ୟ କର୍ମଚାରୀ ନିଯୁକ୍ତି ଥାଇ ମଧ୍ୟ ଏହା ଅନେକ ବର୍ଷ ହେବ ବନ୍ଦ ରହୁଥିଲା। ଗ୍ରାମର ଲୋକମାନେ ଚିକିତ୍ସାଳୟରୁ କୌଣସି ସୁବିଧା ପାଇପାରୁନାହାନ୍ତି। ଏହି ଅଞ୍ଚଳର ଜନସାଧାରଣ ଚିକିତ୍ସାଳୟ ଥାଇ ମଧ୍ୟ 15ରୁ 20 କିଲୋମିଟର ଦୂର ଚିକିତ୍ସାଳୟ ଯିବାକୁ ପଡୁଛି। ଏ ଚିକିତ୍ସାଳୟ ବିଷୟରେ ଗ୍ରାମବାସୀମାନେ ଅଭିଯୋଗ ମାଧ୍ୟମରେ ଉପରସ୍ଥ ଅଧିକାରୀଙ୍କ ନିକଟରେ ଜଣାଇଥିଲେ ଓ ଗଣମାଧ୍ୟମର ସହଯୋଗ ମଧ୍ୟ ନେଇଥିଲେ। ହେଲେ ପରେ ପରେ ଉପରିସ୍ଥ ଅଧିକାରୀମାନେ ଆସି ତଦନ୍ତ କରି ଚାଲିଗଲେ। ଏହାର କୌଣସି ସୁଫଳ ମିଳିପାରିଲା ନାହିଁ। ଏ ମେଡିକାଲରେ ନିଯୁକ୍ତି ଥିବା ଡାକ୍ତରାଣୀ ଜଣକ ଏହି ଅଞ୍ଚଳର କିଛି କ୍ଷମତାଶାଳୀ ଲୋକମାନଙ୍କର ଛତ୍ର ଛାୟା ତଳେ ରହି କ୍ଷମତା ବିସ୍ତାର କରିଚାଲିଛନ୍ତି। ତେଣୁ କେହି ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ଏହାର ପ୍ରତିବାଦ କରୁଥିବା ସହଦେବ ବୋଇତାଳ ନାମକ ଜଣେ ବ୍ୟକ୍ତି ସରପଞ୍ଚଙ୍କୁ ଜଣାଇବାକୁ ଯାଇଥିଲେ। ହେଲେ ସରପଞ୍ଚ ଶ୍ୱଶୁର ହାକିମ ସ୍ୱାଇଁ ଖୁରାଣ୍ଟ ବଜାରରେ ଡାକି ପଚାରିଲେ ଯେ ତୁମେ ସେ ଡାକ୍ତର ବିରୋଧରେ କାହିଁକି ଲେଖିଛ ଓ ଧମକ ଦେବା ସହ ମାଡ଼ ମଧ୍ୟ ମାରିଥିଲେ। କୁଞ୍ଜକୋଟି ପଞ୍ଚାୟତର ସରପଞ୍ଚଙ୍କ ପରିବାର ସଦସ୍ୟ ଯଦି ଏପରି ସମସ୍ୟା ଘଟାଇବେ, ତେବେ ସାଧାରଣ ଲୋକେ ତାଙ୍କ ସମସ୍ୟା କାହା ଆଗରେ ଜଣାଇବେ? ଏହି ଅଭିଯୋଗକୁ ଭିତ୍ତି କରି ଡାକ୍ତରାଣୀ ଦିଦି ଓ ତାଙ୍କ ସ୍ୱାମୀ ଗ୍ରାମର କିଛି କ୍ଷମତାଶାଳୀ ଲୋକଙ୍କୁ 5/9/2021 ତାରିଖରେ ଦିନ ଜଣାଇ ଏକ ସଭା ଅନୁଷ୍ଠିତ କରାଇଥିଲେ। ଏ ସଭାରେ ଯୋଗ ଦେଇଥିବା କ୍ଷମତାଶାଳୀ ଲୋକମାନେ ଡାକ୍ତରାଣୀ ଦିଦିଙ୍କ ସପକ୍ଷରେ କହିବା ସହିତ ଯେଉଁମାନେ ଡାକ୍ତରାଣୀଙ୍କ ବିରୋଧରେ ଅଭିଯୋଗ ପ୍ରଦାନ କରିଛନ୍ତି, ସେମାନଙ୍କୁ ଏଠାରେ ରଖାଇ ଦେବା ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ଏ ନଦୀ ଓ ବଣଘେରା ଅଞ୍ଚଳର ଡାକ୍ତରାଣୀ ଓ ତାଙ୍କର କିଛି ସହଯୋଗୀ ରୋଗୀ ସେବା ବଦଳରେ ଏଠାରେ ଅରାଜକତା ସୃଷ୍ଟି କରୁଛନ୍ତି। Bureau report.